ଷ୍ଟାଣ୍ଡାର୍ଡ ନୀତି। ଦେଶବାସୀଙ୍କୁ ସଞ୍ଚୟର ପାଠ ପଢ଼ାଇ ନିଜେ ରୋଡ ସୋ ମହୋତ୍ସବରେ ମାତିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହୁଛନ୍ତି, ବର୍ଷେ ଯାଏଁ ସୁନା କିଣନ୍ତୁ ନାହିଁ, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରନ୍ତୁ, ଖାଇବା ତେଲ ବଞ୍ଚାନ୍ତୁ, କାରଣ ଦେଶର ଅର୍ଥନୀତି ଉପରେ ଚାପ ବଢ଼ୁଛି। ବିଦେଶରୁ ଆସୁଥିବା ତେଲ ଏବଂ ସୁନା ପାଇଁ ଭାରତର ଟଙ୍କା ବାହାରକୁ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସଞ୍ଚୟ ଏତେ ଜରୁରୀ, ତାହେଲେ ଭାଷଣ ପରେ ହଜାର ହଜାର ଗାଡ଼ି ସହ ରୋଡ ସୋ କାହିଁକି? ଲୋକଙ୍କୁ ପେଟ୍ରୋଲ ବଞ୍ଚାଇବାକୁ କୁହାଯାଉଛି, କିନ୍ତୁ ଏପଟେ ରାଜନୈତିକ ଶକ୍ତି ପ୍ରଦର୍ଶନ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଉଡ଼ାଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ସାଧାରଣ ଲୋକଙ୍କୁ ତ୍ୟାଗର ପାଠ ପଢ଼ାଇ ନିଜେ ଟଙ୍କା ଉଡ଼ାଉଛନ୍ତି। ତେବେ ବର୍ତ୍ତମାନ ସାଧାରଣ ଲୋକଙ୍କ ଅବସ୍ଥା କ'ଣ କହିଲେ ନ ସରେ। ବେରୋଜଗାରୀ ଭିତରେ ଦରଦାମ ଯେପରି ହୁ ହୁ ହୋଇ ବଢ଼ି ଚାଲୁଛି, ସେଥିରେ ଘରର ବଜେଟ୍ ଭାଙ୍ଗି ଯାଉଛି। ସାଧାରଣ, ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି। କିନ୍ତୁ 12 ବର୍ଷ ଶାସନରେ ରହି ବି ମୋଦି ସରକାର ଏସବୁ ଦୂର କରିବା ପରିବର୍ତ୍ତେ ଏବେ ସଞ୍ଚୟର ପାଠ ପଢ଼ାଉଛନ୍ତି, ଯାହାକୁ ନେଇ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି କି ସଞ୍ଚୟ କ'ଣ କେବଳ ଜନତାଙ୍କ ପାଇଁ, ନେତାଙ୍କ ପାଇଁ ନୁହେଁ? ଯଦି ଦେଶ ସଙ୍କଟରେ ଅଛି, ତାହେଲେ ସରକାର ପ୍ରଥମେ ନିଜର ଖର୍ଚ୍ଚ କମାଉ, ବଡ଼ ବଡ଼ ଇଭେଣ୍ଟ କମାଉ, ରୋଡ ଶୋ କମାଉ, ଭିଆଇପି ସଂସ୍କୃତି କମାଉ, ତାପରେ ଲୋକଙ୍କୁ ସଞ୍ଚୟର ପାଠ ପଢ଼ାଉ। ଏହା ସହିତ ଦେଶ କେବଳ ଭାଷଣରେ ଚାଲେନି, ଦେଶ ଚାଲେ ଉଦାହରଣରେ। ଜନତାଙ୍କୁ ତ୍ୟାଗ କରିବାକୁ କହିବା ପୂର୍ବରୁ ନେତାମାନେ ନିଜେ ତ୍ୟାଗ ଦେଖାଇବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।